ନମସ୍କାର। ବର୍ଷ 2025 ସରିବାକୁ ଯାଉଛି, 2026 ଆଉ ଅଳ୍ପ ଦିନ ପରେ ଆସିବ। କିନ୍ତୁ ରାଜ୍ୟ ସରକାର ଏବେ କଲେକ୍ସନ୍ କରୁଛନ୍ତି ନୂଆ ଉପାୟରେ ବା ନୂଆ ଫନ୍ଦି ବାହାର କରୁଛନ୍ତି। ଆଉ ଏ ଫନ୍ଦି କ'ଣ ପାଇଁ ଯେ ରାଜ୍ୟରେ ପରିବହନ ବିଭାଗ ଅଣ୍ଡରରେ ପାଖାପାଖି 35 ଲକ୍ଷରୁ ଅଧିକ ଗାଡ଼ିର ଇ ଚାଲାଣ ବାବଦରେ 1300 କୋଟି ଟଙ୍କା ବକେୟା ରହିଛି। ଆଉ ଡିସେମ୍ବର 31 ତାରିଖ ଭିତରେ ରାଜସ୍ୱ ଆଦାୟ କରିବା ପାଇଁ ଗୋଟିଏ ଚାପ ରହୁଛି। ଆଉ ସେଥିପାଇଁ ପରିବହନ ବିଭାଗ ସମସ୍ତ ନିୟମ କାନୁନକୁ ଫୁ କରିଦେଇ ଏଭଳି ଏକ ନିୟମ ଆଣିଛି ଯେ ଯାହା ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବ ତାଙ୍କୁ ତେଲ ମିଳିବନି। ଆଉ ଗୋଟିଏ ନିୟମ କରାଯାଇଛି ଯେ ଗ୍ରୀନ୍ ଷ୍ଟିକର ନଥିଲେ ତାଙ୍କୁ ବି ତେଲ ଦିଆଯିବନି, ଯେଉଁଥିପାଇଁ କି ଲୋକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଅଛି ଏବଂ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଲମ୍ବା ଲମ୍ବା ଲାଇନ୍ ମଧ୍ୟ ଲାଗୁଛି। ଆପଣଙ୍କୁ କହି ରଖେ ଯେ ପେଟ୍ରୋଲ ପମ୍ପ ବା ପେଟ୍ରୋଲ ପମ୍ପ ଗୁଡ଼ିକ ଇଏ ଆସୁଛି ଖାଉଟି କଲ୍ୟାଣ ବିଭାଗ ଅଣ୍ଡରରେ ଆସୁଛି, କିନ୍ତୁ ପରିବହନ ବିଭାଗ ଆଉ ଗୋଟିଏ ବିଭାଗକୁ କିଭଳି ଭାବରେ ନିର୍ଦ୍ଦେଶ ଦେଇପାରୁଛି ଆଉ ତା ଅଣ୍ଡରରେ ଆସୁନଥିବା ବିଭାଗ କିଭଳି ଭାବରେ କାର୍ଯ୍ୟ କରୁଛି, ତାକୁ ନେଇ ମଧ୍ୟ ଲୋକଙ୍କ ମଧ୍ୟରେ ଗୋଟିଏ ପ୍ରଶ୍ନ ଆସୁଛି ଯେ ପରିବହନ ବିଭାଗ ଅଧିକାରୀମାନେ କିଭଳି ଭାବରେ ନିୟମକୁ ଫୁ କରିଦେଇଛନ୍ତି। ପ୍ରଥମତଃ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଅଧୀନରେ ଆସୁଛି। ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ଗାଡ଼ିରେ ତେଲ ଦେବାକୁ ମନା କରିବାର କ୍ଷମତା ପରିବହନ ବିଭାଗର ନାହିଁ। କିନ୍ତୁ ଏ ବାବଦରେ ମନ୍ତ୍ରୀ କିଛି କହୁନାହାନ୍ତି ବା ମନ୍ତ୍ରୀ ମୁହଁ ବନ୍ଦ କରିଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦ୍ୱିତୀୟରେ STA ପକ୍ଷରୁ ଗୋଟିଏ ନିୟମ ମଧ୍ୟ କରାଯାଇଛି ଯେ ଗାଡ଼ିରେ ଗ୍ରୀନ୍ ଷ୍ଟିକର ନଥିଲେ ପେଟ୍ରୋଲ ମିଳିବନି। ହେଲେ ଏହି ଗ୍ରୀନ୍ ଷ୍ଟିକର କେମିତିକା ତାହା ପରିବହନ ବିଭାଗ ମଧ୍ୟ ଏପର୍ଯ୍ୟନ୍ତ ଦେଖିନାହାନ୍ତି ବା ଜାଣିନାହାନ୍ତି, କାରଣ ରାଜ୍ୟରେ ଗ୍ରୀନ୍ ଷ୍ଟିକର ନାହିଁ। ପାଖରେ ଷ୍ଟିକର ନଥାଇ କିଭଳି ଏ ନିୟମ ହେଲା ତାକୁ ମଧ୍ୟ ନେଇ ଗୋଟିଏ ପ୍ରଶ୍ନ ଉଠୁଛି। ଏବଂ ଏ ସମ୍ପର୍କରେ ପରିବହନ ମନ୍ତ୍ରୀ ମଧ୍ୟ ଗୋଟିଏ ସ୍ପଷ୍ଟୀକରଣ ଦେଇଛନ୍ତି ଯେ ଫେବୃଆରୀ ମାସରେ ଗ୍ରୀନ୍ ଷ୍ଟିକର ଦିଆଯିବ। ପ୍ରଥମ କଥା ହେଉଛି ଏବେ ତୁମକୁ କଲେକ୍ସନ୍ ଦରକାର 1300 କୋଟି ଟଙ୍କା, ତ ସେଥିପାଇଁ ଲୋକ ଏବେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବେ ଏବଂ ଲାଇନ୍ରେ ଲାଗିବେ। ଆଉ ପୁଣି ଥରେ ଫେବୃଆରୀ ମାସରେ ଗ୍ରୀନ୍ ଷ୍ଟିକର ଦିଆଯିବ, ଲୋକ ପୁଣି ଥରେ ଲାଇନ୍ ଲାଗିବେ। ସାଧାରଣ ଲୋକଟି ଏତେ ହଇରାଣ ହରକତ ହେବ କାହିଁକି? ଏ ପ୍ରଶ୍ନ ମନକୁ ଆସିବା ସ୍ୱାଭାବିକ କଥା। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଗାଡ଼ି ସବୁ ଯାଞ୍ଚ କରାଯାଉଛି ତାକୁ ପ୍ରମାଣପତ୍ର ଦିଆଯାଉଛି ଏବଂ ଯେଉଁ ଗାଡ଼ିରେ ତ୍ରୁଟି ରହିଛି ତାଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ଦିଆଯାଉନାହିଁ। ଏବଂ ଅନଲାଇନ୍ ଗାଡ଼ିରେ ନମ୍ବର ପ୍ଲେଟ୍ ଫଟୋ ପକାଇଦେଲା ବେଳକୁ ସବୁ ତଥ୍ୟ ମଧ୍ୟ ଆସିଯାଉଛି ଏବଂ ଜରିମାନା ଯଦି ଯେଉଁମାନଙ୍କର ଅଛି, ବର୍ଷ ବର୍ଷ ଧରି ଯେଉଁମାନେ ଫାଇନ୍ ଭରିନାହାନ୍ତି ସେମାନଙ୍କୁ ସେଠି ଫାଇନ୍ ଭରିବାକୁ ପଡ଼ୁଛି, ନଚେତ୍ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳୁନାହିଁ ସେମାନଙ୍କୁ। ଏବଂ ଯେଉଁ ଗାଡ଼ି ଗୁଡ଼ିକ 15 ବର୍ଷରୁ କମ୍ ସେଥିରେ ପ୍ରଦୂଷଣ କରୁନଥିବା ଧରା ପଡ଼ୁନାହିଁ ଏହି ଯନ୍ତ୍ରରେ। କଥା ହେଉଛି ଯେ ଲୋକଙ୍କୁ ଏତେ କମ୍ ସମୟ ଭିତରେ ଗୋଟିଏ ଫରମାନ ଜାରି କରିଦେବା ଏବଂ ଲୋକମାନଙ୍କୁ ଲାଇନ୍ରେ ଛିଡ଼ା କରାଇଦେବା, ଆଉ ପୁଣି ଥରେ ଗ୍ରୀନ୍ ଷ୍ଟିକର ପାଇଁ ଆଉ ଥରେ ଲାଇନ୍ ଲଗାଇବା ଏବଂ ଗୋଟିଏ ବିଭାଗର କାମକୁ ଆଉ ଗୋଟିଏ ବିଭାଗ ଉପରେ ଲଦିଦେବା, ଏହା କେତେ ଦୂର ଠିକ୍? ଏବଂ 1300 କୋଟି ଟଙ୍କାର କଲେକ୍ସନ୍ ପାଇଁ ଏ ପଲ୍ୟୁସନ୍ର ଫନ୍ଦି ଏବେ ସରକାର କରିଛନ୍ତି, ଆଉ ଯେଉଁଥିପାଇଁ କି ସାଧାରଣ ଲୋକଟିଏ ନୂଆବର୍ଷ ପାଳନ କରିବା ପରିବର୍ତ୍ତେ ଏବେ ଲମ୍ବା ଲମ୍ବା ଲାଇନ୍ରେ ଲାଗୁଛି। ଏଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।